ଜଗତସିଂହପୁରରୁ ଏ ଚିତ୍ର ସାମ୍ନାକୁ ଆସିଛି। ଜଣେ ଶିକ୍ଷୟିତ୍ରୀ ନାଚୁଛନ୍ତି, ଗାଉଛନ୍ତି ପିଲାଙ୍କ ସାମ୍ନାରେ ଆଉ ପିଲାଙ୍କୁ ପାଠ ପ୍ରତି ଗୋଟେ ଆଗ୍ରହ ସୃଷ୍ଟି କରୁଛନ୍ତି। ବର୍ତ୍ତମାନ ସମୟରେ ଏ ଦୃଶ୍ୟ ବା ଏଭଳି ଗୋଟେ ଅଭିନବ ଶିକ୍ଷା ଉପାୟକୁ ନେଇକି ଚାରିଆଡ଼େ ଚର୍ଚ୍ଚା ହେଉଛି। ପିଲାମାନେ ବି ବେଶ ଆଗ୍ରହରେ ଏ ଶିକ୍ଷୟିତ୍ରୀଙ୍କ ପାଠ ଶୁଣୁଛନ୍ତି, ପିଲାମାନେ ବି ବେଶ ଏନ୍ଜୟ କରୁଛନ୍ତି, ଉପଭୋଗ କରୁଛନ୍ତି, ଖୁସି ହେଉଛନ୍ତି। ଜଗତସିଂହପୁରର ଏ ଚିତ୍ର ଯେ କେମିତି ନାଚି ଗାଇ ଏ ଶିକ୍ଷୟିତ୍ରୀ ଜଣକ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଉଜୁଡ଼ା ଶିକ୍ଷାଦାନ ଯେଉଁଭଳି ଭାବରେ ଉଜୁଡ଼ି ଯାଇଛି ଶିକ୍ଷାଦାନ, ତାକୁ କେମିତି ସଜଡ଼ାଯିବ ତାର ଗୋଟେ ଅଭିନବ ଉପାୟ ଏଇ ଶିକ୍ଷୟିତ୍ରୀଙ୍କୁ ଲାଗିଛି ଏବଂ ଏହା ତାଙ୍କର ଗୋଟେ ନିଶା ପାଲଟି ଯାଇଛି। ତ ସେ କେମିତି ଏହାକୁ ସଜାଡ଼ିବେ, ଛାତ୍ରଛାତ୍ରୀଙ୍କର ମନ ଜିଣିବେ ଆଉ ଶିକ୍ଷା ବ୍ୟବସ୍ଥାକୁ କେତେ ସହଜ କରିପାରିବେ, ଛୋଟ ଛୋଟ ପିଲା ସେମାନେ ପାଠକୁ କେତେ ସହଜରେ ପଢ଼ିପାରିବେ, କେମିତି ଉପାୟରେ ପଢ଼େଇଲେ ପିଲାମାନେ ସହଜରେ ପାଠକୁ ଧରିପାରିବେ। ତ ଏଇ ଶିକ୍ଷୟିତ୍ରୀଙ୍କର ଏହା ଗୋଟେ ନିଶା, ସେ ଲାଗି ପଡ଼ି ଏଇଭଳି ଭାବରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଏହା ହେଉଛି ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ପଲ୍ଲୀସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଯିଏକି ମୀନାରାଣୀ ସାହୁ, ତାଙ୍କର ଚିତ୍ର ଇଏ ହେଉଛି। ସେ ଏମିତି ନାଚି ଗାଇ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଆଉ ଏ ନିଆରା ଉପାୟରେ ଏଇ ଯିଏ ପ୍ରଧାନ ଶିକ୍ଷୟିତ୍ରୀ ରହିଛନ୍ତି ମୀନାରାଣୀ ସାହୁ, ତାଙ୍କର ଏ ନିଆରା ଉପାୟରେ ପିଲାମାନେ ବି ସହଜରେ ପାଠ ବୁଝିପାରୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଶିକ୍ଷା ବ୍ୟବସ୍ଥାର ସୂତ୍ରଧର ହେଉଛନ୍ତି ବା ପ୍ରମୁଖ ଭୂମିକା ରହିଛି ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କର, କାରଣ ଏମାନେ ଯେଉଁଭଳି ଭାବରେ ପିଲାଙ୍କୁ ପାଠ ପଢ଼େଇବେ ପିଲା ସେଭଳି ବୁଝିବେ। ପିଲା କେମିତି ପାଠ ବୁଝିବ ସେ ଦାୟିତ୍ୱ ଶିକ୍ଷକର ଥାଏ। ତେଣୁକରି ସେଥିପାଇଁ ତ ଅନେକ ଶିକ୍ଷକ ବିଭିନ୍ନ ଉପାୟ ଅବଲମ୍ବନ କରିଥାନ୍ତି ଯେ ପିଲା ସହଜରେ କେମିତି ପାଠକୁ ଧରିପାରିବ। ତେବେ ମୀନା ରାଣୀଙ୍କର ଏ ଉଦ୍ୟମ ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସମସ୍ତେ ମୀନା ରାଣୀଙ୍କର ଏ ଉଦ୍ୟମକୁ ପ୍ରଶଂସା ବି କରିଛନ୍ତି। ତେବେ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ମୁହାଁ କରିବା ଏ ପ୍ରଧାନ ଶିକ୍ଷୟିତ୍ରୀ ମୀନାରାଣୀ ସାହୁଙ୍କର ଗୋଟେ ଉଦ୍ୟମ, ଯାହାକି ସମସ୍ତଙ୍କୁ ପସନ୍ଦ ବି ଆସିଛି, ଖାସ କରି ପିଲାଙ୍କୁ। ତେବେ ଆସନ୍ତୁ ଆମେ ଶୁଣିନେବା କେମିତି ନାଚି ଗାଇ ଏ ଶିକ୍ଷୟିତ୍ରୀ ଜଣକ ପିଲାଙ୍କୁ ପାଠ ପଢ଼ାଉଛନ୍ତି।
ମୋହନ ଦାସ କରମଚନ୍ଦ ଗାନ୍ଧୀ, କରମଚନ୍ଦ ଗାନ୍ଧୀ, ଗୋଟିଏ ମନ ଗୋଟିଏ ଡୋରେ ଦେଇଥିଲା ଯେ ଛନ୍ଦି, ଦେଇଥିଲା ଯେ ଛନ୍ଦି, ନାଁଟି ତାର ମୋହନ ଦାସ, କରମଚନ୍ଦ ଗାନ୍ଧୀ, କରମଚନ୍ଦ ଗାନ୍ଧୀ, କରମଚନ୍ଦ ଗାନ୍ଧୀ, ପାଦରେ ଚାଲି ସେ ସାରା ଦେଶଟା ଆସିଲା ବୁଲି, କାହିଁ ଗଲା ସେ ମୋହନ ଦାସ? ଭାରତ ମାତା ଖୋଜଇ ତାକୁ, ଭାରତ ମାତା ଖୋଜଇ ତାକୁ, ବିକଳେ କାନ୍ଦି କାନ୍ଦି, ନାଁଟି ତାର ମୋହନ ଦାସ, କରମଚନ୍ଦ ଗାନ୍ଧୀ।
ପିଲା ଜାଣିଛ ଗୀତ? ବୋଲ। ବୋଲ।
କରମଚନ୍ଦ ଗାନ୍ଧୀ, କରମଚନ୍ଦ ଗାନ୍ଧୀ, ଗୋଟିଏ ଦେଇଥିଲା ସେ ଛନ୍ଦି, ଦେଇଥିଲା ସେ ଛନ୍ଦି, କରମଚନ୍ଦ ଗାନ୍ଧୀ।
ତେବେ ଜାତିର ପିତା ମହାତ୍ମା ଗାନ୍ଧୀ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ସମ୍ପର୍କରେ ପିଲାଙ୍କୁ ଗାଇ, ଯାହାକି ଏ ଶିକ୍ଷୟିତ୍ରୀ ଜଣକ ତାଙ୍କ ଆଗରେ ବଖାଣୁଥିଲେ ଏବଂ ପିଲାଙ୍କୁ ଏଇ ମାଧ୍ୟମରେ ପାଠ ପଢ଼ାଉଥିଲେ। ତେବେ ନିଆରା ଉଦ୍ୟମ ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି ସ୍ଥାନୀୟ ଅଞ୍ଚଳରେ। ସରୋଜ ରହିଛନ୍ତି ଆମ ପ୍ରତିନିଧି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ନିହାତି ଭାବରେ ସରୋଜ, ବର୍ତ୍ତମାନ ସମୟରେ ଶିକ୍ଷୟିତ୍ରୀଙ୍କର ଯେଉଁ ଉଦ୍ୟମ, ଯେଉଁଠି ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡୁଛି ସେଠି ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବାକୁ ଶିକ୍ଷୟିତ୍ରୀଙ୍କର ଏ ଉଦ୍ୟମକୁ କେତେ ପ୍ରଶଂସା କରାଯାଉଛି ଆଉ ପିଲାମାନେ କେତେ ଖୁସି ଏଭଳି ଗୋଟେ ଉପାୟରେ ପାଠ ପଢିକି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଯେତେବେଳେ କାଲି ସେ ସ୍କୁଲରେ ପହଞ୍ଚିଥିଲୁ, ସେମାନେ ଖୁସି ହେଇଯାଇଥିଲେ ଯେ ଦିଦିଙ୍କର ଏ ନାଚ ଏବଂ ଗୀତ ଦେଖିକି ଯେତେବେଳେ ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ସେ ପିଲାମାନେ ମଧ୍ୟ ବହୁତ ଖୁସି ହେଇଯାଇଥିଲେ। ଦିଦିଙ୍କ ଏତେ ଭଲ ପାଇବା ସେ ଜାଗାରେ ଦେଖିବାକୁ ମିଳିଥିଲା। ପିଲା ଯୋଉ ଟିଚର ଆଉ ଛାତ୍ରଛାତ୍ରୀଙ୍କ ଭିତରେ ଯୋଉ ଭଲ ପାଇବା ସମ୍ପର୍କ ଆମେ ସେଠି ଦେଖିବାକୁ ପାଇଥିଲୁ। ତ ନିଶ୍ଚିତ ଭାବରେ ଇଏ ଏକ ନିଆରା ଦୃଶ୍ୟ।
ଦିଦିଙ୍କର ଏଇ ଯୋଉ ପିଲାଙ୍କ ସାଙ୍ଗରେ ନାଚ ଗୀତ କରି ବିଭିନ୍ନ, କେବଳ ହିନ୍ଦୀ, ଇଂଲିଶ, ଓଡ଼ିଆ ନୁହେଁ, ବିଭିନ୍ନ ପ୍ରକାର ଯୋଉ ମହାତ୍ମା ଗାନ୍ଧୀଙ୍କ ବିଷୟରେ ହଉ ବା ଯେକୌଣସି ସାମାଜିକ କ୍ଷେତ୍ରରେ ବିଭିନ୍ନ ପ୍ରକାର ବହିରେ ଯାହା ଅଛି ଏବଂ ଆଉ କିଛି ବାହାର ଜିନିଷକୁ ମଧ୍ୟ ସେ ସବୁ କ୍ଷେତ୍ରରେ ତାଙ୍କୁ ଏଇ ନାଚ ଗୀତ ମାଧ୍ୟମରେ ତାକୁ ଶିଖାନ୍ତି, ଯୋଉଥିରେ କି ପିଲାମାନେ ବହୁତ ଆକୃଷ୍ଟ ହୋଇଛନ୍ତି ଏବଂ ଉତ୍ସାହର ସହିତ ମଧ୍ୟ ଦିଦିଙ୍କ ବିଷୟରେ ବହୁତ କଥା କହିଛନ୍ତି, ଯୋଉଟାକି ଆମେ କାଲି ଆଖିରେ ଦେଖିଛୁ। ଏବଂ ତାଙ୍କର ଏଇ ଯୋଉ ନିଆରା ଶୈଳୀରେ ପାଠ ପଢାଉଛନ୍ତି, ନିଶ୍ଚିତ ଭାବରେ ପିଲା ଏବଂ ଗାର୍ଡିଆନ, ତାଙ୍କ ଅଭିଭାବକ ମାନେ ମଧ୍ୟ ବେଶ ଖୁସି ଅଛନ୍ତି ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ବହୁତ ଖୁସି ଅଛନ୍ତି। ତେଣୁ ଆମେ ଦେଖିବାକୁ ପାଇଥିଲୁ ଏଇ ଯୋଉ ଘଟଣା କେବଳ ଗୋଟିଏ ସ୍କୁଲରେ ନୁହଁ, ବିଭିନ୍ନ ସ୍କୁଲରେ ମଧ୍ୟ ଏହା ଆରମ୍ଭ ହେଇଛି। ସରକାରଙ୍କର ଏଇ ଯୋଉ ପ୍ରୟାସ ବର୍ତ୍ତମାନ ଆରମ୍ଭ ହେଇଛି ବିଦ୍ୟାଳୟ ମାନଙ୍କରେ ବର୍ତ୍ତମାନ ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଇ ଏକ ନିଆରା ପ୍ରୟାସ।
ନିହାତି ଭାବେ ସରୋଜ, ଯୋଉ କଥା ଆପଣ କହିଲେ ଯେ ବର୍ତ୍ତମାନ ଏଇ ଉପାୟ ଅବଲମ୍ବନ କରାଯାଉଛି ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ, କାରଣ ଆମେ ବି ଅନେକ ସମୟରେ ଦେଖୁଛୁ ଯେ ଯେଉଁଭଳି ଭାବରେ ଶିକ୍ଷା ବ୍ୟବସ୍ଥା ଉଜୁଡ଼ି ଯାଉଛି, ତାକୁ ସଜାଡ଼ିବା ପାଇଁ ବର୍ତ୍ତମାନ ସମୟରେ କିଛି ସରକାରୀ ସ୍କୁଲର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ଏଠି ତ ନିଜେ ପ୍ରଧାନ ଶିକ୍ଷୟିତ୍ରୀ ବି ଲାଗି ପଡ଼ିଛନ୍ତି, ତ କୋଉଠି ନା କୋଉଠି ସେମାନେ ଗୋଟେ ପ୍ରୟାସ କରୁଛନ୍ତି ଯେ ପିଲାମାନେ କେମିତି ସ୍କୁଲ ମୁହାଁ ହୁଅନ୍ତୁ, ପାଠ ପଢ଼ା ପ୍ରତି ସେମାନଙ୍କର ଆଗ୍ରହ ଆସୁ, ସେଥିପାଇଁ ଏମାନେ ଏଇ ବିଭିନ୍ନ ଉପାୟମାନ ଅବଲମ୍ବନ କରୁଛନ୍ତି। ତ ନିହାତି ଭାବରେ ଏଭଳି ଯଦି ଉଦ୍ୟମ ଜାରି ରହେ ଆଗକୁ, ଏହା ଗୋଟେ ଭଲ ସୂଚନା ଆମେ କହିପାରିବା, ଭଲ ବାର୍ତ୍ତା ଦେଲା ଏବଂ ପିଲାମାନେ ପୁଣି ଥରେ ଏଇ ଶିକ୍ଷା ବ୍ୟବସ୍ଥା ପ୍ରତି ଆକୃଷ୍ଟ ହୋଇ ସ୍କୁଲକୁ ଆସିବେ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଇଏ ତ ନିଶ୍ଚିତ ଭାବରେ ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ବୃଦ୍ଧି ପାଇଛି ଏବଂ ଅଭିଭାବକ ମଧ୍ୟ ମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ବୃଦ୍ଧି ପାଇଛି। ତେଣୁ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ଏହି ପ୍ରୟାସ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ଉଦାହରଣ ସୃଷ୍ଟି କରିବ ଏବଂ ଏହାକୁ ନିଶ୍ଚିତ ଭାବରେ ଫଲୋ କରି ବିଭିନ୍ନ ଅଞ୍ଚଳର ପିଲାମାନେ ଯୋଉମାନେ ଅଛନ୍ତି, ଯୋଉମାନେ ସ୍କୁଲକୁ ଆସୁନାହାନ୍ତି, ନିଶ୍ଚିତ ଭାବରେ ସ୍କୁଲକୁ ଆକୃଷ୍ଟ ହେଇକି ଆସିବେ ଏବଂ ପାଠ ପଢା ପ୍ରତି ତାଙ୍କର ମଧ୍ୟ ନିଶ୍ଚିତ ଭାବରେ ଧ୍ୟାନ ରହିବ।
ନିହାତି ଭାବେ ପିଲାମାନଙ୍କର ପାଠପଢ଼ା ପ୍ରତି ଧ୍ୟାନ ରହିବ, କିନ୍ତୁ ବର୍ତ୍ତମାନ ସମୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କର ଏଇ ଯେଉଁ ଉପାୟ, ଏଇ ଯେଉଁ ପ୍ରୟାସ ରହିଛି, ତାହା ଜିଲ୍ଲା ପ୍ରଶାସନର ଆଖିକୁ ଆସିଲାଣି ନା ନାହିଁ, ବା ତାଙ୍କର ଏଭଳି କାର୍ଯ୍ୟକୁ ତାଙ୍କୁ ସାବାସୀ ମିଳିଲାଣି ନା ନାହିଁ, ପ୍ରଶଂସା ମିଳିଲାଣି ନା ନାହିଁ?
ଦେଖନ୍ତୁ, ଆମେ ତ କାଲି ଜିଲ୍ଲା ଶିକ୍ଷା ଅଧିକାରୀ ସହିତ କଥା ହଉଥିଲୁ, ସେ ମଧ୍ୟ ନିହାତି ଭାବରେ ୟାକୁ ପ୍ରଶଂସା କରିବା ସହିତ ଯେତେ ପ୍ରଶଂସା କଲେ ମଧ୍ୟ କମ ହବ ବୋଲି କହିଛନ୍ତି, କାହିଁକିନା ସେ ଜଣେ ଆକ୍ଟିଭ ଟିଚର ବୋଲି କହିଛନ୍ତି ଏବଂ ସବୁ କ୍ଷେତ୍ରରେ, କେବଳ ଏଇ ନାଚ ଗୀତ ନୁହଁ, ବିଭିନ୍ନ କ୍ଷେତ୍ରରେ ମଧ୍ୟ ତାଙ୍କର ପାରଦର୍ଶିତା ଅଛି ବୋଲିକି ସେ କହିଛନ୍ତି। ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ନିଶ୍ଚିତ ଭାବରେ ତାଙ୍କୁ ଏଥିରେ ସାବାସ ଜଣାଇଛନ୍ତି ଏବଂ କହିଛନ୍ତି ଆଗାମୀ ଦିନରେ ସବୁ ସ୍କୁଲରେ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ କରାଯିବ, ଯୋଉଟାକି ପିଲାମାନଙ୍କୁ ସ୍କୁଲକୁ ଆଣିବା ପାଇଁ ଏଇଭଳି ଉପସ୍ଥାପନା ବଢେଇବା ସହିତ ନିଶ୍ଚିତ ଭାବରେ ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ଯାହା କିଛି ସରକାରଙ୍କର ଯୋଜନା ଅଛି ତାହାକୁ ଟିଚର ମାନେ ନିଶ୍ଚିତ ଭାବରେ କରି ଦେଖେଇବେ ଏବଂ ଏହା ଆମ ସ୍କୁଲ ପ୍ରତି ପିଲାମାନଙ୍କର ଗୋଟେ ଭଲ ପାଇବା ରହିବ, ଯୋଉଟାକି ଆକୃଷ୍ଟ ହେଇକି ପିଲାମାନେ ସ୍କୁଲକୁ ଆସିବେ ଏବଂ ପାଠ ପଢାରେ ଧ୍ୟାନ ଦେବେ।
ନିହାତି ଭାବେ ସରୋଜ, ଯୋଉ କଥା ଆପଣ କହୁଥିଲେ ଯେ ଏଇ ପ୍ରୟାସକୁ ଚାରିଆଡୁ ଗୋଟେ ପ୍ରଶଂସା କରାଯାଇଛି, କିନ୍ତୁ ଆଉ ଗୋଟେ ପଟେ ରହିଛି ପିଲାମାନେ ବି ଆମେ ଦେଖୁଛୁ ଯାହା ଭିଜୁଆଲ, ପିଲାମାନେ ବି ବେଶ ଖୁସି, ସେମାନେ ବି ଉପଭୋଗ କରୁଛନ୍ତି ଏଭଳି ପାଠ ପଢାକୁ। ପିଲାମାନେ କ'ଣ କହୁଛନ୍ତି, ତାଙ୍କୁ କେତେ ସହଜ ହେଉଛି ପାଠ ବୁଝିବା ଏଇ ଉପାୟରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯୋଉ ପିଲାମାନଙ୍କର ସାଙ୍ଗରେ କଥା ହଉଥିଲୁ, ସେମାନେ ଷଷ୍ଠ, ସପ୍ତମ, ଅଷ୍ଟମ ପିଲା ଥିଲେ। ତେଣୁ ପାଠ ପଢିବାର ଯୋଉ ମାନସିକତା ଯୋଉ ତାଙ୍କର ଅଛି, ଠିକ ନିଶ୍ଚିତ ଭାବରେ ଏଇ ଗୀତ ନାଚ ମାଧ୍ୟମରେ ଯୋଉ ପାଠ ପଢୁଛନ୍ତି, ତେଣୁ ତାଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। ସବୁଠାରୁ ଗୋଟେ ବଡ କଥା ହଉଛି ପାଠ ପଢାରେ ପ୍ରେସର ଥାଏ, ଆଜି ପାଠ କରିନୁ କାଲି ପାଠ କରିବୁ। ତେଣୁ ଏଇ ଯୋଉ ଭଲ ପାଇବା ଏବଂ ପାଠ ପ୍ରତି ଯୋଉମାନଙ୍କର ଡର ଭୟ ଥିଲା, ତେଣୁ ଏ ନାଚ ଗୀତ ମାଧ୍ୟମରେ ଯେତେବେଳେ ଦିଦି ସବୁ ଯାକ ପାଠ ପଢଉଛନ୍ତି, ମୀନା ରାଣୀ ସାହୁ ଯିଏ ଅଛନ୍ତି ହେଡମାଷ୍ଟର ନିଜେ ଏଇ କାମ କରାଉଛନ୍ତି, ତେଣୁ ନିଶ୍ଚିତ ଭାବରେ ଇଏ ଏକ ପ୍ରେରଣାଦାୟକ କଥା ଏବଂ ସମସ୍ତେ ଏହାକୁ ବିଭିନ୍ନ ମହଲରୁ ମଧ୍ୟ ସ୍ୱାଗତ କରିଛନ୍ତି, ବିଭିନ୍ନ ଅଭିଭାବକ ମାନେ ମଧ୍ୟ ସ୍ୱାଗତ କରିଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଏକ ନିଆରା ପ୍ରୟାସ ସ୍କୁଲ ପିଲା ଏବଂ ଅଭିଭାବକ ଭିତରେ ଗୋଟେ ଭଲ ସମ୍ପର୍କ ସୃଷ୍ଟି କରିପାରିବ, ଯାହାକି ଆଗାମୀ ଭବିଷ୍ୟତ ଏବଂ ଜିଲ୍ଲା ତଥା ରାଜ୍ୟ ପାଇଁ ମଧ୍ୟ ଇଏ ଉଦାହରଣ ସୃଷ୍ଟି କରିପାରିବ।
ନିହାତି ଭାବରେ ରାଜ୍ୟ ବା ଜିଲ୍ଲା ପାଇଁ ତ ଗୋଟେ ଉଦାହରଣ, ରାଜ୍ୟ ପାଇଁ ବି ଏହା ଗୋଟେ ଉଦାହରଣ ସୃଷ୍ଟି କରିପାରିବ। କିନ୍ତୁ ସରୋଜ, ଯୋଉ କଥା ଆପଣ କହୁଥିଲେ, ସବୁଠୁ ବଡ଼ କଥା ହେଉଛି ଯେ ପିଲାମାନେ ବେଶ ଉପଭୋଗ କରୁଛନ୍ତି ଏଇ ମାଧ୍ୟମରେ ପାଠ ପଢ଼ାକୁ, ଆଉ ପରିଶ୍ରମ ମଧ୍ୟ ସେଇଭଳି ଭାବରେ ଶିକ୍ଷୟିତ୍ରୀ ଜଣକ କରୁଛନ୍ତି କେମିତି ପିଲାମାନଙ୍କର ଭବିଷ୍ୟତ ଗଢ଼ି ହେବ, ପିଲାମାନେ କେମିତି ପାଠ ପ୍ରତି ଆକୃଷ୍ଟ ହେବେ। ଧନ୍ୟବାଦ ସରୋଜ ତମାମ ସୂଚନା ପାଇଁ।